ପୋଲିସ ମାଓବାଦୀ ମୁହାଁମୁହିଁ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସୁକ୍ତଲଗର୍ମା ଗାଁକୁ ମାଓବାଦୀ ଆସୁଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ଡିଭିଏଫ୍ର ଏକ ଟିମ୍ ମଲାଇ ଖମନ ସଂରକ୍ଷିତ ଜଙ୍ଗଲରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ସର୍ଚ୍ଚ ଅପରେସନ ସମୟରେ 7 ଜଣ ମାଓବାଦୀଙ୍କ ସହ ଡିଭିଏଫ୍ ଟିମ୍ ମୁହାଁମୁହିଁ ହୋଇଥିଲେ। ମାଓବାଦୀ ଓ ଡିଭିଏଫ୍ ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କ ଆକ୍ରମଣକୁ ସାମ୍ନା କରି ନ ପାରି ଛତ୍ରଭଙ୍ଗ ଦେଇଥିଲେ। ଆଜି ସକାଳୁ ପୁଣି ଥରେ ଖାନତଲାସୀ ସମୟରେ ପୋଲିସକୁ 14 ରାଉଣ୍ଡ ଗୁଳି, ଟର୍ଚ୍ଚ ଲାଇଟ୍, ମୋବାଇଲ ଚାର୍ଜର ସହ ମାଓ ସାମଗ୍ରୀ ଜବତ ହୋଇଥିଲା। ଏନେଇ ମେଲଛାମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ମାଓବାଦୀମାନେ ମୁଖ୍ୟଧାରାକୁ ଫେରିଆସିବା ପାଇଁ ଆହ୍ୱାନ କରିଛନ୍ତି ଏସ୍ପି।
କିଛି ମାଓବାଦୀ 7 ଜଣଙ୍କର ଖବର ମିଳିଲା, ଯେଉଁମାନେ ଆସିକି ଗାଁରେ ମିଟିଂ କରୁଥିଲେ ଏବଂ ଆଣ୍ଟି ନକ୍ସଲ କାମ କରିବା ପାଇଁ ଗାଁ ଲୋକମାନଙ୍କୁ ବାଧ୍ୟ କରୁଥିଲେ। ତାର ଖବର ପାଇକି ଆମେ ଆମର ଟିମ୍ ହାବିଲଦାର ଡିଭିଏଫ୍ର ଟିମ୍ ହାବିଲଦାର ମାଝୀଙ୍କର ନେତୃତ୍ୱରେ ବହୁତ କମ୍ ସମୟ ମଧ୍ୟରେ ସେ ଜାଗାରେ ଉପସ୍ଥିତ ହେଇପାରିଲା। ଏମାନେ ଗାଁର ଆଉଟସ୍କର୍ଟରେ ଯେତେବେଳେ ପ୍ରେଜେଣ୍ଟ ରହିକି ତାଙ୍କୁ ଅପେକ୍ଷା କରିଥିଲେ, ସେହି ସମୟରେ ଗାଁରୁ ଟିମ୍ଟା ବାହାରିକି ଯାଉଥିଲେ। ଏଇ ଯେତେବେଳେ ଟିମ୍ଟାକୁ ଆମର ଇକ୍ୱିପମେଣ୍ଟସ୍ ଯାହା ବି ଅଛି ଆମର ଅପରେସନାଲ ଟିମ୍ ସହିତ ତାକୁ ଯେତେବେଳେ ୟୁଜ୍ କରିକି ଟିମ୍ଟାକୁ ଲୋକେଟ୍ କରାଇ ପାରିଲେ, ସେତେବେଳେ ଆମର ଲୋକ ଗଛର ଆଢ଼ୁଆଳରେ ରହିକି ତାଙ୍କୁ ସରେଣ୍ଡର କରିବାକୁ ମଧ୍ୟ ଡାକିଥିଲେ, ପ୍ରୋତ୍ସାହିତ କରିଥିଲେ। ତାର ପ୍ରତିବଦଳରେ ସେମାନେ ଫାୟାରିଂ କଲେ, ଯାହା ପାଇଁ ଆମକୁ ମଧ୍ୟ କାଉଣ୍ଟର ଫାୟାରିଂ କରିବାକୁ ପଡ଼ିଥିଲା। ଏଇ ପ୍ରୋସେସରେ ସେମାନେ ସେଠି ଯେହେତୁ ଗୋଟେ ଜଙ୍ଗଲ ଥିଲା ଏବଂ ବହୁତ ଡାର୍କ ମଧ୍ୟ ଥିଲା, ରାତି ଥିଲା, ଘଞ୍ଚ ଜଙ୍ଗଲର ଇଏରେ ସେମାନେ ପଳେଇବାକୁ ସକ୍ଷମ ହେଇଥିଲେ। ତାଙ୍କର ଯେଉଁ ଜିନିଷପତ୍ର କିଛି ତାଙ୍କର ପାଖରେ ଥିଲା ପୋଜିସନରେ, ସେଇଟା ଆମର ଟିମ୍ ସବସିକ୍ୱେଣ୍ଟଲି ସକାଳୁ ସର୍ଚ୍ଚ ଅପରେସନ୍ ଟାଇମ୍ରେ ମିଳିଥିଲା।